ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଲକାନଗିରିର ସବୁଠୁ ବଡ଼ ଦୋଳଯାତ୍ରା ଆରମ୍ଭ ହେଇଥାଏ ପଟେରୁରେ। ଆଉ ମାଲକାନଗିରିଠୁ ପଟେରୁର ଡିଷ୍ଟାନ୍ସ ହେଉଛି 25 କିଲୋମିଟର। ତ ଆମେ ବାଇକ୍ରେ ବର୍ତ୍ତମାନ ପଳେଇ ଆସିଛୁ। ବାଇକ୍ଟା ପାର୍କିଂ କଲା ପରେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ଏବେ ଆମେ ଚାଲି ଚାଲି ଯିବୁ। ଗଲା ପରେ ଦେଖିବେ ଏଇଠି ଗୋଟେ ବ୍ରିଜ୍ ଦେଖାଯିବ। ବ୍ରିଜ୍ଟା କ୍ରସ୍ କଲା ପରେ ସେପଟେ ମନ୍ଦିର ଅଛି। ତ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଲାଗୁଛି। ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣ ନୂଆ ନୂଆ ବ୍ଲଗ୍ ଦେଖିପାରିବେ ମୋର। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି ଜଣାନ୍ତୁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନରନାରାୟଣ ସେବାଶ୍ରମ ମନ୍ଦିର। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ଏଇଠି ଭିଡ଼ ହେଇଛି। ଆଉ ଏଇଠି 2 ଦିନ ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନ ହେଇଥାଏ ଆଉ ବହୁତ ମାତ୍ରାରେ ଲୋକ ହୁଅନ୍ତି ଏଇଠି। ଖାଇବା ପିଇବା ବ୍ୟବସ୍ଥା ବି ଅଛି। ଏଇଠି ବହୁତ ଦୂରରୁ ଲୋକ ଆସନ୍ତି ଆଉ ନାମ କୀର୍ତ୍ତନ ଶୁଣନ୍ତି ଆଉ ପ୍ରସାଦ ବି ଖାଆନ୍ତି। ଆଉ ଏଇଠି ଯାତ୍ରା ବି ହୁଏ, ଯାତ୍ରା ଦେଖନ୍ତି। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି।
ହ୍ୟାଣ୍ଡ କରିଦେସି ଜାକି ଦେବ ଏଇଟା।
ଫ୍ରେଣ୍ଡ, ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି। ତ ଏଇଠି ପ୍ରଚୁର ମାତ୍ରାରେ ପ୍ରତ୍ୟେକ ବର୍ଷ ଭିଡ଼ ହେଇଥାଏ। ଆଉ ଏ ବର୍ଷ ତ ଏକାଥରେ ଆମର ବଡ଼ଯାତ୍ରା ହେଲା, ଦୋଳଯାତ୍ରା ହେଲା, ଆଉ ଏକାଥରେ ବହୁତ କିଛି ହେବାରୁ ଲୋକ ତଥାପି ଭିଡ଼ ଦେଖିପାରୁଥିବେ। ତ ଆମେ ଭିଡ଼ିଓ ବନାଉଛୁ, ସେଥିପାଇଁ ସବୁ ଲୋକଙ୍କର କନଫ୍ୟୁଜ୍ ଲାଗୁଛି ଏମାନେ କ'ଣ କରୁଛନ୍ତି।
ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ଆମର ହରି ମନ୍ଦିର। ଏଇଠୁ ଆମେ ଠାକୁର ଏଇଠି ଅଛନ୍ତି। ଏଇଠି ତ ଆପଣମାନେ ପ୍ରସାଦ ବି ବଣ୍ଟନ ହେଇଥାଏ। ଆମେ ଏଇଠି ଖିଚଡ଼ି ଦିଆଯାଏ। ତ ଆମେ ଖିଚଡ଼ି ଖାଇବୁ। ଖାଇଲା ପରେ, ଭୋଗ ଖାଇଲା ପରେ ଦେନ୍ ଏଇଠି ଦେଖିଥିବେ, ଏଇଠି ବହୁତ ଲୋକ ବସିଛନ୍ତି, ଶୋଇଛନ୍ତି ଏମାନେ ଏଇଠି। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆନନ୍ଦ ବଜାରରେ ପହଞ୍ଚିଗଲୁ। ଏହି ଜାଗାରେ ଭୋଗ ବଣ୍ଟନ ହେଇଥାଏ। ଆମେ ଏଇଠୁ ଖାଇବୁ। ଖାଇଲା ପରେ ଦେନ୍ ଆମର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବୁ। ତ ଦେଖନ୍ତୁ କେତେ ଲୋକ ଏଇଠି ଖାଉଛନ୍ତି। ବହୁତ ଲୋକ ଏଇଠି ଆସୁଛନ୍ତି ଖାଇବା ପାଇଁ। ଆମେ ବସିଯାଇଛୁ, ଏବେ ଖାଇକି ଆମେ ଯିବୁ। ଆଜି ପାଇଁ ଏତିକି ଥାଉ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.